ସେଇ କହିପାରିବ ତାର ଅନୁଭୂତି। ଫେରି ଆସିଛି ସେଇ ପୁରୁଣା ଦିନ, ଯେବେ ମଣିଷ ଚାଲୁଥିଲା ପାଦରେ ବା ଯାଉଥିଲା ଶଗଡ଼ରେ। ଏବେ ତ ବଦଳି ଯାଇଛି ଦୃଶ୍ୟ। ଶଗଡ଼ ବଦଳରେ ସାଇକେଲ, ଗାଡ଼ି ମଟର ସବୁ ବନ୍ଦ। ମାଇଲ ମାଇଲ ଧରି ଚାଲିଛନ୍ତି ମଣିଷ। ପାଦର କଷ୍ଟରୁ ବଳିଯାଉଛି ପେଟର ଭୋକ। କଳକାରଖାନା ଧୂଆଁ ପ୍ରଦୂଷଣରେ ଆକ୍ତାମାକ୍ତା ଜୀବନ। ରାତି ପାହିଲେ ପ୍ରାଣାନ୍ତକ ଦୌଡ଼, ସବୁକିଛି ବଦଳି ଯାଇଛି। ଚାରିଆଡ଼େ ଗୋଟେ ଶାନ୍ତ ପରିବେଶ। ତଥାପି ମଣିଷ ବୁଝିପାରୁଛି ଏଇ ବନ୍ଧନ ଠାରୁ କେତେ କାମ୍ୟ ତାର ସ୍ୱାଧୀନତା। କେମିତି ରହନ୍ତି ଚିଡ଼ିଆଖାନାର ଜୀବ, ସର୍କସର ଜନ୍ତୁ, ପିଞ୍ଜରାରେ ପକ୍ଷୀ, ପଘାରେ ଗୋରୁ, ଏବେ ବୁଝିପାରୁଛି ସେ ସେମାନଙ୍କର ଦୁଃଖ। ସେ ବୁଝି ସାରିଲାଣି ଚଳିହବ ବିନା ମଲ୍ କି ସିନେମା ହଲରେ, ବିନା ଢାବା ରେଷ୍ଟୁରାଣ୍ଟରେ, ସୌକିନ ସପିଂ ବିନା ବିତାଇ ହେବ ଜୀବନ। ସେ ଏବେ ଦେଖି ଶିଖିଲାଣି ତାରକିତ ଆକାଶ, ଚନ୍ଦ୍ରିକା ରାତି, ଶୁଣିଲାଣି ପକ୍ଷୀଙ୍କର କିଚିରି ମିଚିରି, ପବନର ଛନ୍ଦରୁ ଜୀବନର ଗୀତ। କରୋନା ପୋଛି ଦେଇଛି ସବୁ ପୁରୁଣା ମୂଲ୍ୟବୋଧ। ଏବେ ତ ମଣିଷ ଶିଖୁଛି ନୂଆ ସମ୍ପର୍କର ପରିଭାଷା। ସେ ଏବେ ପିନ୍ଧିଛି ମୁଖା, ପାଟିରେ ବାନ୍ଧିଛି ତୁଣ୍ଡି, ବଞ୍ଚୁଛି ସତର୍କତାର ଜୀବନ ଅଦୃଶ୍ୟ ଆତତାୟୀର ଭୟରେ। ଏମିତି କେତେ କାଳ, କେଜାଣେ କେତେ ଦିନ ଏମିତି ବନ୍ଦୀ ଥିବ ମଣିଷ, ବାହାରେ ଜଗିଥିବ ମୃତ୍ୟୁ। କେବେ ପୁଣି ଫେରିବ ସେଦିନ, ହଟିଯିବ ଆତଙ୍କର କଳା ଛାଇ, ପୁଣି ଥରେ ପାଲଟିବ ଏ ମଣିଷ ଅମୃତ ସନ୍ତାନ, ପୁଣି ଥରେ ପାଲଟିବ ଏ ମଣିଷ ଅମୃତ ସନ୍ତାନ।